ଲଣ୍ଡନରେ ବାସ କରୁଥିବା ଓଡ଼ିଶା ଓ ସାରା ଭାରତର ଭାରତୀୟମାନେ ଲଣ୍ଡନଠାରେ ଜଗନ୍ନାଥ ମନ୍ଦିର କରିବା ସହିତ ରଥଯାତ୍ରା ମଧ୍ୟ କରୁଛନ୍ତି। ଚାଲିବା ଦ୍ୱାରା ଶରୀର ସୁସ୍ଥ ରହେର ବାର୍ତ୍ତା ନେଇ ଶ୍ରୀ ଜଗନ୍ନାଥ ସୋସାଇଟିର ସଦସ୍ୟମାନେ ଆଜି ସିଂହଦ୍ୱାରଠାରୁ ଚାରିଧାମ ବୁଲିବା ପାଇଁ ଭର୍ଚୁଆଲ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି 8000 କିଲୋମିଟର ପଦଯାତ୍ରାରୁ ଆରମ୍ଭ କରିବା ସହିତ ଗରିବ ଘରର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଠିକ୍ ପାଠ୍ୟ ଉପକରଣ ପାଇପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼ାରେ ସହଯୋଗର ହାତ ବଢ଼ାଇବା ପାଇଁ ସଂକଳ୍ପବଦ୍ଧ ବୋଲି ଅନୁଷ୍ଠାନର ସଦସ୍ୟମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସିଏ ବୁଲିବାକୁ କହୁଛି, ମୁଁ ଯିବି, ମୋତେ ନେଲେ।
ଆମେ ବାହାର ପଟ ବ୍ୟାରିକେଡ୍ ଠିଆ ହେଇଛୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ମଧ୍ୟ ଏମାନଙ୍କର ଯେଉଁ କରିଛୁ ଆମେ ଟ୍ରଷ୍ଟି, ଲଣ୍ଡନରେ ସେମାନେ କରିଛନ୍ତି, ସେଇଟା ସର୍ବବିଦିତ, ସମସ୍ତେ ଜାଣିଛନ୍ତି। ଆମେ ହେଉଛୁ ତାଙ୍କର ସହଯୋଗୀ। ଆମେ ଏଠି ଓଡ଼ିଶାରେ ରହୁଛୁ, କିନ୍ତୁ ଆମେ ସେମାନଙ୍କୁ ସହଯୋଗ କରୁଛୁ ତାଙ୍କ କାମରେ। କାରଣ କାମଟା ସମସ୍ତେ ଯେମିତି ସେ କହିଲେ, ଏଇଟା ସର୍ବଜନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ। ସେମାନେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି କେବଳ ୟୁକେରେ ଯେଉଁମାନେ ରହୁଛନ୍ତି ସେଇ ବାସିନ୍ଦାମାନଙ୍କ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ। ସାରା ବିଶ୍ୱରେ ଏହି ପ୍ରଚାର କରିବା ପାଇଁ ସେମାନେ ଯେଉଁ ଅଭିଯାନ ସୃଷ୍ଟି କରିଛନ୍ତି, ସେଟା ସରାହନୀୟ। ଆମେ ତାକୁ ଉତ୍ସାହିତ କରୁଛୁ, ପ୍ରେରିତ କରୁଛୁ, ଆମେ ସହଯୋଗ କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସନ୍ତୋଷ ପଟ୍ଟନାୟକ। ମୁଁ ଆମର ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ଗୋଟେ ଟ୍ରେଜରର, ଗୋଟେ ଟ୍ରଷ୍ଟି। ଆଉ ଆମେ ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ ଲଣ୍ଡନରେ, ସେ ଅଭିଯାନରେ ଆମେ ଲୋକମାନଙ୍କୁ ଟିକେ ଆୱେରନେସ୍ କରିବାକୁ ଚାହୁଁଛୁ ଯେ ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସଟା କେତେ। ତ ସେ ଦୃଷ୍ଟିରୁ ଆମେ ସବୁ ଲୋକଙ୍କୁ ପ୍ରେରିତ କରିବାକୁ ଚାହୁଁଛୁ ଯେ ସେମାନେ ଟିକେ ଦୈନିକ ଏକ୍ସରସାଇଜ କରନ୍ତୁ ଆଉ ଭଲ ହେଲ୍ଥ ରଖନ୍ତୁ, ଭଲ ମେଣ୍ଟାଲ ୱେଲବିଇଙ୍ଗ ରଖନ୍ତୁ। ସେଇ ଦୃଷ୍ଟିରୁ ଆମେ କ'ଣ କରୁଛୁ, ଆମେ ପ୍ରଥମ ସ୍ତରରେ ଆମେ ଥରେ ଗୋଟେ ଯାତ୍ରା କରିଥିଲୁ, ଲଣ୍ଡନରୁ ଆମେ ଚାଲି ଚାଲି ପୁରୀ ଆସିଥିଲୁ ଗୋଟେ ଭର୍ଚୁଆଲ ୱାକ୍ରେ। ବର୍ତ୍ତମାନ ଆମେ କରୁଛୁ ସେକେଣ୍ଡ ପରିସ୍ଥିତିରେ ଆମେ କରିଥିଲୁ ଗୋଟେ ବିଶ୍ୱ ପରିକ୍ରମା କରିଥିଲୁ ଗୋଟେ 24,000 କିଲୋମିଟରର। ଏଇଟା ଆମର ଥର୍ଡ଼ ଏଫର୍ଟ ଗୋଟେ। ଏଥିରେ ଆମେ କ'ଣ କରୁଛୁ, ଆମେ ଚାରିଧାମ ଯାତ୍ରା କରିବୁ। ଏସବୁ ଏଇ ଚାରିଧାମ ଯାତ୍ରା ଯେଉଁ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରୁ, ଆମେ ଚାଲି ଚାଲି ଯିବୁ ବଦ୍ରିନାଥ, ବଦ୍ରିନାଥରୁ ଫେରେ ଆମେ ଆସିବୁ ଦ୍ୱାରକା, ଦ୍ୱାରକାରୁ ଆସିବୁ ଫେରେ ରାମେଶ୍ୱରମ, ଆଉ ରାମେଶ୍ୱରମରୁ ଆସିବୁ ପୁରୀ ଜଗନ୍ନାଥ। ଏ ଟୋଟାଲ ଦୂରତ୍ୱ ଅଲମୋଷ୍ଟ 8000 କିଲୋମିଟର। ଏଥିରେ ସବୁ ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ସମସ୍ତେ ଚାଲିବେ ଆଉ ସବୁ ଜିନିଷ ଆଡ଼୍ ହେଇକିରି ଆମେ ଦେଖିବୁ ଯେ ଆମେ 8000 କିଲୋମିଟର କମ୍ପ୍ଲିଟ୍ କଲୁ। ଆଉ ଏ ଦୃଷ୍ଟିରୁ ଲୋକଙ୍କୁ ଆମେ ସବୁ ସଚେତନ କରିବାକୁ ଚାହୁଁଛୁ ଯେ ସମସ୍ତେ କେମିତି ସ୍ୱାସ୍ଥ୍ୟ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ସେ ହେଉଛି ଆମର ଅଭିଳାଷ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।